ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି। ଆଜି କଟକ ପାରାଦ୍ୱୀପ ରୋଡ଼ରେ ଯେତକ ଦୁର୍ଘଟଣା ହେଉଛି, ତାକୁ ଉଦ୍ଧାର କରି ମେଡ଼ିକାଲ ଆଣିବାରେ ମୋତେ ଆମର ଜଗତସିଂହପୁର ଆରଟିଓ ସାର୍ ନିର୍ମଳ ସାର୍ ବହୁତ ଟ୍ରେନିଂ ଦେଇଛନ୍ତି ଯେ ଟ୍ରେନିଂ ବଳରେ ମୁଁ ଆଜି କେତେ ଜୀବନ ବଞ୍ଚେଇଛି, ସେଟା ମୁଁ ବଞ୍ଚେଇନି, ନିର୍ମଳ ସାର୍ ଆଜି ମୋତେ ଟ୍ରେନିଂ ଦେଇଥିବାରୁ ମୁଁ ଆଜି କେତେ ଜୀବନ ବଞ୍ଚେଇଛି। କିନ୍ତୁ ଏଇ ଯେଉଁ ଟ୍ରେନିଂଟା ସଦାବେଳେ ସବୁବେଳେ ମନେ ରହିବ। ଆଉ ଏ ଟ୍ରେନିଂ ସାହାଯ୍ୟରେ ମୁଁ ବହୁତ ବିଦ୍ୟା ଶିଖିଛି ଯେ କେମିତି ଗୋଟାଏ ଦୁର୍ଘଟଣା ଲୋକଙ୍କୁ ଆଣି ମେଡ଼ିକାଲରେ ପହଞ୍ଚେଇବ, ତାର କେମିତି ଆସିପାରିବ, କେମିତି ସେ ସୁସ୍ଥରେ ମେଡ଼ିକାଲ ପହଞ୍ଚିବ ଆଉ ତା ଜୀବନଟା କେମିତି ବଞ୍ଚିଯିବ, ଆମ ଏ ନିର୍ମଳ ସାର୍ ଜାଣିଛନ୍ତି। ସିଏ ମୋତେ ସବୁ ବିଦ୍ୟା ଶିଖେଇଛନ୍ତି। ଆଜି ସେ ବିଦ୍ୟା ନେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲାରୁ। ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ଯାହା ହଉ, ଆମେ ବର୍ତ୍ତମାନ ଆଜି ଏ ଯେଉଁ ବିଦାୟକାଳୀନ ଅବସରରେ ଆମ କୁଜଙ୍ଗ ଡ୍ରାଇଭର ମହାସଂଘ ବାବୁ ଆସିଥିଲେ। ସେ ତାଙ୍କର ମନର ସ୍ମୃତି କିଛି କହିଲେ। ଆଉ ଗୋଟେ ଆମର ଏତିକି କାମ ମୋତେ ବହୁତ ଖୁସି ଲାଗିଲା ଜାଣିକି ଯେ କି ସେ ଆମେ ଯାହା ସବୁ ଟ୍ରେନିଂ ମାଧ୍ୟମରେ ହେଉ କି କହିବା ମାଧ୍ୟମରେ ହେଉ, ଯାହା ଯେତିକି ଆମେ କରିପାରିଛେ, ସେଠୁ ଆମେ ଶିଖିକି ସେ ଏତିକି କାର୍ଯ୍ୟକ୍ରମ କରିପାରୁଛେ, ଏଇଟା ବହୁତ ବଡ଼ କଥା। ଏଇ ଯେଉଁ ଜିନିଷଟି ଆଶା କରୁଛି ମୁଁ ସବୁଦିନ ପାଇଁ ଏଇଟା ଲାଗି ରହିବ। କାରଣ ବର୍ତ୍ତମାନ ଆମର SS 12 ଯେଉଁଟା ଗୋଟେ ଅଛି, ସେ ବହୁତ ଆକ୍ସିଡେଣ୍ଟ ବହୁତ ହେଉଛି। ତାକୁ କିଭଳି ଭାବରେ ଆମେ ଆକ୍ସିଡେଣ୍ଟରୁ କମ୍ କରିପାରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ରହିବ। ମୃତାହତ ବି କେମିତି ବିଶେଷ କେମିତି ନ ହେବେ, ସବୁ ଦିଗରେ ଆମେ ସାହାଯ୍ୟ କରିବୁ। ଆମର ନୂତନ ସାର୍ ବି ଯିଏ ଆସିବେ, ତାଙ୍କୁ ମଧ୍ୟ ମୁଁ ବି ସେଟା କହିକି ଯାଇଥିଲି, ସେମାନେ ମଧ୍ୟ ଏ ଦିଗରେ ଆପଣଙ୍କୁ ସବୁ ସାହାଯ୍ୟ କରିବେ। ଆଉ ଯେମିତି ପୂର୍ବ ଆମେ ଚଲେଇଥିଲେ, ସେଇଟା ଆଗାମୀ ଦିନରେ ଯେମିତି ଚାଲୁ ରହିବ, ଏଇଟା ଆଶା କରାଯାଉଛି। ଧନ୍ୟବାଦ।